କିଏ ଗଜାନନ ମୂର୍ତ୍ତି, କିଏ ମହାଦେବ ମୂର୍ତ୍ତି, କିଏ ଦୁର୍ଗା ଦେବୀ, ସମସ୍ତ ମୂର୍ତ୍ତି ପ୍ରତିଷ୍ଠା କରି ବିସର୍ଜନ କରି।
ଆରେ ଭାଇ, ହଁ, ଗୁନ୍ଦ୍ରଉଛ ଗୁନ୍ଦ୍ରଉଛ, ବୋଲୁନ ବୋଲୁନ ବୋଲୁନ। ଲାଗିଲା ମୋ ପୁରା ଜବରଦସ୍ତ କାଟି କରୁଛନ୍ତି।
ତ ଦେଖୁ ଦେଖୁ ବର୍ଷ ଶେଷ ହେବା ଉପରେ, ଆଉ ଭସାଣି ପ୍ରସେସନ୍ ସବୁ ଏବେଠୁ ଷ୍ଟାର୍ଟ ହେଇଗଲା। ତ ଆଜି ହେଉଛି ଇନ୍ଦୁ ପୁନେଇ ଯାତ୍ରା, ଯେଉଁଟାକି ଆମ ଚୌଦ୍ୱାର ଗୋଡ଼ିପାଟଣା ଯାତ୍ରା କଲେ ବହୁତ ଫେମସ୍ ହୋଇଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ଇନ୍ଦୁ ପୁନେଇ ଯାତ୍ରା, ଟାଇମ୍ ହେଇଗଲାଣି ଆରାଉଣ୍ଡ 5:30, 5ଟା। ତ ଯିବା ଦେଖିବା କେମିତି କ'ଣ ପ୍ରସେସନ୍ ହେଉଛି କ'ଣ ନାହିଁ। ଆଉ ନର୍ମାଲି ସମସ୍ତେ ବାଜା ମହୋତ୍ସବ ଦେଖାନ୍ତି, ବଟ୍ ମୁଁ ଟିକେ କମେଡ଼ି ୱେରେ ଦେଖିବାକୁ ଚେଷ୍ଟା କରୁଛି ଏଥର। ଯଦି ହୋପ୍ ଭଲ ଲାଗିଲା ଦେନ୍ ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଭିଡ଼ିଓ ତ ରେଗୁଲାର ଆସିପାରୁନି, ଡ୍ୟୁଟି ଆୱାର ରହୁଛି। ତ I think ଏ ଭିଡ଼ିଓଟା ହୁଏତ କ୍ଲାରିଟି ଦେଇପାରେ, ବହୁତ ଚେଷ୍ଟା କରିଛି। ତ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ, କାରଣ ରେଗୁଲାର ଭସାଣି ଫସାଣି ଭିଡ଼ିଓ ଆସିବ ରେଗୁଲାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go.
ବାଜାଟା ବାଜୁଛି, ଛାଡ଼ୁନାହାନ୍ତି। ଆରେ ଭାଇ, ଏଇଟା କୋଉ ମେଢ଼? ଏଇଟା କୋଉ ବାଜାର? ଭଲ ଡେକୋରେସନ୍, ଲମ୍ବା ଡେକୋରେସନ୍ ହେଇଛି, କିନ୍ତୁ ମେଢ଼ କାହିଁ? ମେଢ଼ ଦେଖାଯାଉନି। ମେଢ଼ କାହିଁ? ଇଲୋ ଇଏ ବା ଚାଙ୍ଗୁ ଚାଙ୍ଗୁ କ'ଣ ଶୋଇ ପଡ଼ିଛନ୍ତି ନା କ'ଣ? ପୁଷ୍ପା ଭାव ପୁଷ୍ପା ଦେଖାଯାଉନାହାନ୍ତି ଅନ୍ଧାରରେ। ହନୁମାନ, ଏଇ ହନୁମାନଟି ଭଲ ହେଇଛନ୍ତି ଯେ। ସେପାରେଟ୍ ଲାଇଟ୍ ସିଷ୍ଟମ୍ କରୁଛନ୍ତି ତାଙ୍କର। ବାବା, ମେଢ଼ ପୁରା ଘୋଘା, ଭୟଙ୍କର ହେଇଛି ପୁରା। ଫଟୋଟା ବି ଲାଗିଛି। ବାବାରେ, ରାଗିଲା ମୋ ପୁରା ଜବରଦସ୍ତ କାଟି କରୁଛନ୍ତି ଗୋଟେ।
ନା ପରିବା ଦୋକାନରେ ମୁଁ ଗଲୁଛି ସେ ଖାଇ ଗଲା ପରିବା ଦୋକାନରେ ମୁଁ ଗଲୁଛି ସେ ଖାଇ।
ଗଲା ବାଇଗଣ ତାର କେତ ଜମାନା, କେତ ଜମାନା, କେତ ଜମାନା।
ଭଲ ହେଇଛି ଭସାଣି। 6 ନମ୍ବର ମେଢ଼ ଚଷାପଡ଼ା।
ଆଗାମୀ ବର୍ଷ ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ଯାତ୍ରା ଉପଭୋଗ କରିବା ପାଇଁ ଅନୁରୋଧ କରୁଅଛୁ। ଆଜିର ଶେଷ ଯାତ୍ରାରେ ଏହି ଯାତ୍ରା ଆମର ଆଜି ଆପଣମାନେ ଦୀର୍ଘ 15 ଦିନ ଧରି ସମସ୍ତ ଗ୍ରାମରେ କିଏ ଗଜାନନ ମୂର୍ତ୍ତି, କିଏ ମହାଦେବ ମୂର୍ତ୍ତି, କିଏ ଦୁର୍ଗା ଦେବୀ, ସମସ୍ତ ମୂର୍ତ୍ତି ପ୍ରତିଷ୍ଠା କରି ବିସର୍ଜନ କରି ଦୀର୍ଘ 2 ଦିନ ହେଲା ଆସି ଏହି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଆଜି ଶେଷ ଯାତ୍ରା, ସେ ବିସର୍ଜିତ ହେବେ ସେଇ ମହାନଦୀ ଘାଟରେ। ଏଇ ମହାନଦୀ ଘାଟରେ ଆଗରୁ ମହାନଦୀ ମା ଘାଟରେ ସମସ୍ତ ବିସର୍ଜିତ ହେଉଥିଲେ। ଏବେ ସରକାରଙ୍କ ନିୟମ ଅନୁଯାୟୀ ଅସ୍ଥାୟୀ ଘାଟ, ପ୍ରତି ଯାତ୍ରାରେ ଗୋଟିଏ ଅସ୍ଥାୟୀ ଘାଟ କରାଯାଏ। ଆଜି ସେଇ ଅସ୍ଥାୟୀ ଘାଟରେ ଆପଣମାନେ ଯାଇ ଆପଣଙ୍କର ସମସ୍ତ ମୂର୍ତ୍ତି ବିସର୍ଜିତ କରିବେ। ଆମର ଅନୁରୋଧ, ଆପଣ ଆସନ୍ତୁ ଭାରି, ଏଇଠି ସମସ୍ତେ ଉପଭୋଗ କରିଥିବେ। ରାତି 10 ଘଣ୍ଟା ସମୟ ହେଇଗଲେ ଆପଣ ଗାଡ଼ି ଆଉ ସ୍ଥିର ରହିବନି, ଅସ୍ଥିର ହେଇଯିବ। ଆପଣ ଘୋଷଣା ହେଇ ପଳେଇବେ, ଦୌଡ଼ିକିନି ପଳେଇବେ।
ଆମର ଦେବୀନଗରର ଯେଉଁ ଆମକୁ ଦୃଶ୍ୟ ଦେଖେଇଲେ, ଅତି ସୁନ୍ଦର ଦୃଶ୍ୟ, ଅତି ବିରଳ ଦୃଶ୍ୟଟି ଦେଖେଇଲେ। ବହୁତ ଧନ୍ୟବାଦ ସେମାନଙ୍କୁ ଆଉ ସେ କଳାକାରମାନେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
11 ମେଢ଼ ପାଇକରାପୁର ଉପର ସାହି, ଜବରଦସ୍ତ ହେଇଛି। ଭାଙ୍ଗିଗଲାଣି ମେଢ଼ଟା ଟିକେ। ଆଉ ସବୁ ମେଢ଼ ବାଜା ସବୁ ଭସାଣି ମୁଖା ସବୁ। 13 ନମ୍ବର ମେଢ଼ ମୁରା ଦକ୍ଷିଣ ପାଟଣା। ଆଚ୍ଛା, ଇଏ ଗଣେଶ କ'ଣ ଜଡ଼ୁଆପାଟଣା 15 ନମ୍ବର।
ଆମକୁ ସାଇଡ୍ ଦିଅ ରେ, ଆମେ ତ
ସବୁ ଡିଜିଟାଲ କରିଦେଇଛି ଅଜୟ।
ଆମେ ତ ହେଲେ ମୋର ଟଙ୍କା ଆମର ପାଖେ ରେ, ଆମେ ତ ଭାଇ ଟଙ୍କା।
ଇଚ୍ଛା ନାହିଁ ନା କ'ଣ ଗୀତ ବୋଲିବାକୁ? ଯୁଆଡ଼େ ଦେଖିଗଲେ ଅଜୟ, ଅଜୟର।
20 ମେଢ଼ ଲକ୍ଷ୍ମୀନାରାୟଣ ପଡୁଛି, ଯୋଉ ଅଜୟ ବାଜାର ସେଇଟା ତା ମେଢ଼ଟା ଆଉ। ଦୁର୍ଗା ମା ଏତେ ଜଲ୍ଦି କଣ ଭସାଣି ହେଇଗଲା ଏଇଟା? ଦୁର୍ଗା ପୂଜା ତ ଯାଇନି। ଇଏ ଗୋଟେ ନୂଆ ଜିନିଷ ଦେଖିଲି ଆଜି, ମାନେ ଗଛ ହସିଲେ ଦୁନିଆ ହସିବ। ଇଏ ଗୋଟେ ନୂଆ ଟାଇପ୍ର କରିଛନ୍ତି। କୋଉ ଗୁନ୍ଦ୍ରଉଛ, ଗୁନ୍ଦ୍ରଉଛ, ବୋଲୁନ ବୋଲୁନ ବୋଲୁନ। ଭୋକ କଲାଣି ଜୋରେ। ଲାଷ୍ଟ ମେଢ଼ ଏଇଟା, 21 ନମ୍ବର ମେଢ଼, ଗୌସନଗର, ଗୌସନଗର।